ଡେରାବିଶ ବ୍ଲକ ଅନ୍ତର୍ଗତ ଭିତରବମ୍ପୁ ଡେଲଟା ହାଇୟର ସେକେଣ୍ଡାରୀ ସ୍କୁଲର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ହୋଇଥିବା ପ୍ରତିଭା ବିକାଶ କାର୍ଯ୍ୟକ୍ରମର ଆଜି ଉଦଯାପନ ଉତ୍ସବ। ଏହି ଉତ୍ସବ ଅବସରରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ବିବେକାନନ୍ଦ ମିଶ୍ର ସୁନ୍ଦର ଭାବରେ ସଭା ପରିଚାଳନା କରିଥିଲେ ତଥା ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ଏବଂ ବାରିମୂଳ ସରପଞ୍ଚ ଶଙ୍କେଶ୍ୱର ପରିଡ଼ା ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗ କ୍ରମେ ଆଜିର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସଫଳ ହୋଇପାରିଥିଲା।
ଜ୍ଞାନ ଆହରଣ କରିବ ଏବଂ ତତ୍ସଙ୍ଗେ ଯେଉଁ ଲୁକାୟିତ ପ୍ରତିଭା ତୁମମାନଙ୍କ ମଧ୍ୟରେ ଅଛି, ତାକୁ ମଧ୍ୟ ତୁମେ ଲୋକଲୋଚନକୁ ଆଣିବ।
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ତୁମ ଲୁକାୟିତ ପ୍ରତିଭା ଯେତେବେଳେ ନିଜର ଗୁରୁତ୍ୱକୁ ଅନୁଭବ କର। ତୁମେମାନେ କେବଳ ଯେ ଗୋଟେ ଫର୍ମାଲ ଏଜୁକେସନ ନେବା ପାଇଁ ମୁଁ ଗ୍ରାଜୁଏସନ କରିବି କି ପୋଷ୍ଟ ଗ୍ରାଜୁଏସନ କରିବି, ସେଥିପାଇଁ ସେଇ ଲକ୍ଷ୍ୟରେ ତୁମମାନଙ୍କୁ ତୁମ ମା ବାପା ମଧ୍ୟ ଏ କଲେଜରେ ଛାଡ଼ି ନାହାନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତୁମ କଲେଜରେ ଯଦି ଟ୍ରାନ୍ସଫର୍ମେସନ କରୁଛନ୍ତି, ତା ପାଇଁ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଏ କଥାରେ ରଖିନାହାନ୍ତି ଯେ ତୁମେମାନେ ସିମ୍ପଲି ଗୋଟେ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇକି ବାହାରିବ। ସେ ପରିକଳ୍ପନା କରିଛନ୍ତି ପ୍ରତ୍ୟେକ ପିଲା ପ୍ରତ୍ୟେକ।
ମା ଭାଇ, ଇଆଡ଼େ ଚା, ଇଆଡ଼େ ଚା, ଆଗକୁ ଚା।
ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ମାସାଧିକ କାଳ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ ଥିଲା। ତେଣୁ ସେଇ ଅବସରରେ ଏଠି ପିଲାମାନଙ୍କୁ ସବୁ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଥିଲା, ପିଲାମାନଙ୍କ ଲୁକାୟିତ ପ୍ରତିଭା ଥିଲା, କଲେଜ କର୍ତ୍ତୃପକ୍ଷ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ଏବଂ ବର୍ତ୍ତମାନ ପ୍ରାଇଜ୍ ଗିଭିଂ ସେରିମନି ଚାଲିଛି। କିଛି ପ୍ରାଇଜ୍ ମଧ୍ୟ ପିଲାମାନଙ୍କୁ ଦିଆଗଲା। ଯେଉଁମାନେ ଯେଉଁ ସ୍ପିୟରରେ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରାଇଜ୍ ଦିଆଯାଉଛି। ପ୍ରାଇଜ୍ ଗିଭିଂ ସେରିମନି ଅଛି ଏବଂ ଆଗାମୀ ଦିନରେ ସେ ପିଲାମାନଙ୍କୁ ତାଙ୍କ ପରଫର୍ମାନ୍ସ ଭଲ ରହିଛି, ତେଣୁ ତାଙ୍କମାନଙ୍କୁ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଲେବୁଲକୁ ନିଆଯିବ, ତାପରେ ଷ୍ଟେଟ୍ ଲେବୁଲକୁ ନିଆଯିବ। ତାଙ୍କର ଯାହା ପ୍ରତିଭା ଅଛି ତାକୁ ଲୋକଲୋଚନ ଆଣିବା ପାଇଁ ଏବଂ ତାକୁ ସିଞ୍ଚିବା ପାଇଁ, ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କର ଯାହା ଦାୟିତ୍ୱବୋଧତା ରହିଛି, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ।
ଧନ୍ୟବାଦ।
ଡକ୍ଟର ବିବେକାନନ୍ଦ ମିଶ୍ର, ଡେଲଟା ହାୟର ସେକେଣ୍ଡାରୀର ମୁଁ ପ୍ରିନ୍ସିପାଲ ରହିଛି।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୋ ଓଡ଼ିଶା, ନବୀନ ବାବୁଙ୍କ ଓଡ଼ିଶା, ଯୁବ ବିକାଶ ପାଇଁ ଯେଉଁ ଖେଳ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ଆଜି ତାର ଉଦଯାପନୀ। ଏଠାରେ ମାନ୍ୟବର ସଞ୍ଜୟ ଅଗ୍ରୱାଲା ମହୋଦୟ, ପାଟକୁରା ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍, ଜିଲ୍ଲା ପରିଷଦ ଏବଂ ତେରାବିଶି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଥିଲେ। ଏଠାକାର ସରପଞ୍ଚ ମହୋଦୟ ଶଙ୍କର୍ଷଣ ପରିଡ଼ା ଉପସ୍ଥିତ ଥିଲେ। ତେଣୁ ଏହି ଉତ୍ସବରେ ଆମର ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ଏହି ଉତ୍ସବର ଆଜି ଉଦଯାପନୀ କରାଗଲା। ତେଣୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଓ ଛାତ୍ରଛାତ୍ରୀମାନେ ବହୁତ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ଏହି କାର୍ଯ୍ୟକ୍ରମ ତାଙ୍କର ବୌଦ୍ଧିକ ବିକାଶରେ ସାହାଯ୍ୟ କରିବ। ଧନ୍ୟବାଦ।
ନା।
କ'ଣ ଆଜିର ପ୍ରୋଗ୍ରାମ?
ଆଜି ନବୀନ ଓଡ଼ିଶା ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ପ୍ରତିଭାର ବିକାଶ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ନୂଆ ଓ କାର୍ଯ୍ୟକ୍ରମ, ତାର ଆଜି ଉଦଯାପନ ଉତ୍ସବ। ଆମ ପିଲାମାନଙ୍କ ଭିତରେ ବହୁ ପ୍ରତିଭାଶାଳୀ ପ୍ରତିଯୋଗୀ ରହିଛନ୍ତି। ଯେଉଁ ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା, ବିଭିନ୍ନ ଗାଁ ଗାଁ ବୁଲି ସଫେଇ କରିବା, ନିଶାମୁକ୍ତି ପାଇଁ ସଚେତନତା ସୃଷ୍ଟି କରିବା ଏବଂ ବିଶେଷ କରି ପଲିଥିନ୍ ବ୍ୟାନ୍ କରିବା ସମ୍ପର୍କରେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା।